ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ଉପରେ ଆମେ ଆମର ମତଟି ଦେବୁ। ତାପରେ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ଉପରେ ମୁଁ ମୋର ମତଟି ଆପଣଙ୍କ ପାଖରେ ଥୋଇବି ବୋଲି ଆପଣଙ୍କୁ ଅନୁରୋଧ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଆଇନଜୀବୀ। ଅନେକ ଅନୁଭୂତି ତାଙ୍କର, କଟକ ଠାରୁ ଉଗାଣ୍ଡା ପର୍ଯ୍ୟନ୍ତ ଗୁଡ଼େ ଅନୁଭୂତି। ମୋର ତାଙ୍କ ପରି ନା ଏତେ ଏକ୍ସପିରିଏନ୍ସ ଅଛି, ନା ତାଙ୍କ ପରି ଏତେ ଅନୁଭୂତି ମଧ୍ୟ ମୋର ଅଛି। ଖାଲି ଏତିକି କହି ରଖିବାକୁ ଚାହୁଁ ଯେ ଯେଉଁପରି ଷ୍ଟେଟମେଣ୍ଟ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ବିଭିନ୍ନ ସମୟରେ ଦେଉଛନ୍ତି, ନିଜକୁ ଥଟ୍ଟା ଏବଂ ପରିହାସ ହିସାବରେ ନିଜର ପରିଚୟ ସେ ସୃଷ୍ଟି କରୁଛନ୍ତି। ଆଉ ମୋତେ ଲାଗୁଛି ଯେ ଓଡ଼ିଶା ବିଜେପିର ପଲିଟିକାଲ ଏଜେଣ୍ଡାକୁ, ରାଜନୈତିକ ଏଜେଣ୍ଡାକୁ ଆଗେଇ ନେବା ପାଇଁ ଯେଉଁ ଉତ୍ସୁକତା ତାଙ୍କର, ସେ ଏଜେଣ୍ଡାକୁ ସିଏ ଯେତେବେଳେ ଆଗେଇ ନେଇଯାଉଛନ୍ତି ଏବଂ ଯେଉଁପରି ଭାବେ ସିଏ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ସିଏ ନିଜକୁ ନିଜେ ଗୋଟେ ଥଟ୍ଟା ହିସାବରେ, ଗୋଟେ ଜୋକ୍ ହିସାବରେ ନିଜର ପରିଚୟଟି ସୃଷ୍ଟି କରୁଛନ୍ତି। He has reduced himself to a joke. ବନ୍ଧୁଗଣ, ମୋତେ ତ ଲାଗୁଛି ବେଳେବେଳେ ଯେ ବିଭିନ୍ନ ସମୟରେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ନିଜକୁ ମଧ୍ୟ ସିଏ ଭାରି ଚିଡ଼ୁଥିବେ, ନିଜକୁ କର୍ସ କରୁଥିବେ ଯେ ମୁଁ କେଉଁ ବେଳାରେ ବିଜେପି ଜଏନ୍ କଲି ଯେ ସଦାବେଳେ ଓଡ଼ିଶା ବିଜେପିର ଯେଉଁ ସଂକୀର୍ଣ୍ଣ ଆଭିମୁଖ୍ୟ ତାକୁ ଥୋଇବା ପାଇଁ ସେ ବାଧ୍ୟ। କେତେବେଳେ କ'ଣ କହୁଛନ୍ତି ସେ ବିଷୟରେ ନିଜେ ମଧ୍ୟ କ୍ଲାରିଟି ରଖୁନାହାନ୍ତି। ଆଉ ମୋତେ ଲାଗୁଛି ଯେ ଯେଉଁପରି ଭାବେ ସିଏ ଏତେ ମିଛ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଓଡ଼ିଶା ବିଜେପିର ଯେଉଁ ସଂକୀର୍ଣ୍ଣ ଆଭିମୁଖ୍ୟକୁ ଆଗେଇ ନେଉଛନ୍ତି, ପ୍ରଥମ ତ ସିଏ ଆଗ ନିଜେ ନିଜକୁ ନିନ୍ଦା କରୁଥିବେ, ସେଇଟା ହେଉଛି ବଡ଼ କଥା। ଆଉ ଯଦି ଏପରି ଭାବେ ସିଏ ନିଜକୁ ନ ବଦଳାଇ ଯଦି ଆଗକୁ ଯିବେ, ମୋତେ ଲାଗୁଛି ଯେ ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ ପାଖରେ ଯେଉଁ କ୍ଲାଏଣ୍ଟ ଅଛନ୍ତି ତାଙ୍କର ମଧ୍ୟ ଭରସା ସିଏ ହରେଇ ସାରିବେଣି। ତାର କାରଣ ହେଉଛି ଲୋକେ ତ ବିଶ୍ୱାସ କରନ୍ତି ନାହିଁ, ଲୋକେ ତ ଗ୍ରହଣ କରନ୍ତି ନାହିଁ। ଆମେ ଯେଉଁ ଭାବୁଛେ ଯେ ସିଏ ଜଣେ ବରିଷ୍ଠ ଆଇନଜୀବୀ ଯାହାର ଆଇନ ଉପରେ ଜ୍ଞାନ ଅଛି, ଆମକୁ ଲାଗୁଛି ଯେଉଁପରି ଭାବେ ସେ ନିଜର ପରିଚୟ ସୃଷ୍ଟି କରୁଛନ୍ତି ନିଜ ଉପରେ ନିଜେ ଚିଡ଼ି ଚିଡ଼ି, ଆମକୁ ଲାଗୁଛି ଯେ ଯେଉଁ ମହକିଲ ତାଙ୍କ ଉପରେ ଭରସା କରି କେସ୍ ଦଉଥିଲେ, ବର୍ତ୍ତମାନ ସେ ମହକିଲ ମଧ୍ୟ ସେ ତାଙ୍କ ଉପରେ ଆଉ ଭରସିବେ ନାହିଁ। ଆଉ ଆମକୁ ଲାଗୁଛି ଯେ ସିଏ ଏଇ ବିଷୟ ପାଇଁ ଅନୁତପ୍ତ ଏବଂ ବିଶେଷ କରି I take pity on a person like Pitambar Acharya. ମୋତେ ବଡ଼ ଦୁଃଖ ଲାଗୁଛି ଯେ ଜଣେ ବରିଷ୍ଠ ଆଇନଜୀବୀ ଉଚ୍ଚ ନ୍ୟାୟାଳୟର ସେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି, ଯଦି ବା ତାଙ୍କର କଟକ ଠାରୁ ଉଗାଣ୍ଡା ପରି ଜାଗାରେ ତାଙ୍କର ଏକ୍ସପିରିଏନ୍ସ ଅଛି, ସିଏ ଜାଣିପାରୁନାହାନ୍ତି ନିଜେ କ'ଣ କହୁଛନ୍ତି। ଦୁଃଖ ଲାଗୁଛି ଏବଂ ଆଶା କରୁଛୁ ଯେ ଯେଉଁ ଅନୁତାପ ସିଏ କରୁଥିବେ, ସେ ଶୀଘ୍ର ସେ ଅନୁତାପଟିକୁ ଆକ୍ସନରେ ବଦଳାଇ ଆଉ ମିଛ କହିବେ ନାହିଁ। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ଯେଉଁ ଅନୁଭୂତି ଅଛି, ଆଟଲିଷ୍ଟ ତାଙ୍କ ପ୍ରାକ୍ଟିସ୍ ପାଇଁ ସେ ସଞ୍ଚୟ କରିକିରି ରଖିଥାନ୍ତୁ।